ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ କଟକ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ।
କ'ଣ କହିବେ ଯେ ବାଂଲାଦେଶୀ ବିରୋଧ ଉପରେ ଆଜି ଚାଲିଛି ପ୍ରେସ୍?
ଆଜି ଯେଉଁ ପ୍ରେସ୍ ମିଟ୍ରେ ସାମ୍ବାଦିକ ସମ୍ମିଳନୀ ଡକାଥିଲା, ଆପଣମାନଙ୍କ ମାଧ୍ୟମରେ ଆମେ ରାଜ୍ୟର ସମସ୍ତ କର୍ମକର୍ତ୍ତାମାନଙ୍କୁ, ରାଜ୍ୟର ସମସ୍ତ ହିନ୍ଦୁମାନଙ୍କୁ ନିବେଦନ କରୁଛୁ, ଯେଉଁ ବାଂଲାଦେଶୀ ଯେଉଁଭଳି ଘଟଣା ଘଟେଇଲେ, ତେଣୁକରି ତାହାକୁ ଦୁଃଖଦାୟକ ସହାୟତାରେ ସାରା ଭାରତ ଆଜି କଷ୍ଟ ପାଉଛି, ଆନ୍ତରିକ ଯନ୍ତ୍ରଣା ପାଇଲା ଭଳି ଲାଗୁଛି। ମୁଁ ଗୋଟେ ଅନୁରୋଧ କରିବି, ବାଂଲାଦେଶୀ ଯେଉଁମାନେ ହିନ୍ଦୁତ୍ୱକୁ ନଷ୍ଟ କରିବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି, ଓଡ଼ିଶାର ମଧ୍ୟ ତାଙ୍କର କାୟା ବିସ୍ତାର ଅଛି। ସେଇଟା ଗୋଟେ କଥା ମୁଁ କହିବା ପାଇଁ ଚାହେଁ ଯେ ଓଡ଼ିଶାରେ ହିନ୍ଦୁ ବିରୋଧୀ ଭାଇରସ୍ ନାମକ ଏକ ସଂଗଠନ ତିଆରି କରିଛନ୍ତି। ଦୀର୍ଘ ଦିନ ଧରି ସେ କାମ କଲେଣି। ତାଙ୍କର କାମ ହେଉଛି ହିନ୍ଦୁମାନଙ୍କ ସହିତ ମିଶିବେ, ପ୍ରତ୍ୟେକ ହିନ୍ଦୁ କାର୍ଯ୍ୟକ୍ରମରେ ଯୋଗଦାନ ଦେବେ, ତାଙ୍କର ଭିଡ଼ିଓ ଭାଇରାଲ କରିବେ, ସବୁ କରିବେ। ତାପରେ ହିନ୍ଦୁତ୍ୱ ବୋଲି ନିଜକୁ ଘୋଷଣା କରି ଆତ୍ମଘୋଷିତ ହିନ୍ଦୁ ବୋଲି ଘୋଷିତ ହେବେ। ହେଲା ପରେ ହିନ୍ଦୁର ମୁଖ୍ୟ କାର୍ଯ୍ୟକର୍ତ୍ତା ଯେଉଁମାନେ ଅଛନ୍ତି, ଆଉ ଯେମିତି ଆମର ଅନିଲ ଭାଇ ଅଛନ୍ତି, ମହେଶ ଭାଇ ଅଛନ୍ତି, ମାନସ ଭାଇ ଅଛନ୍ତି, ମୁଁ ଏଇଭଳି କାର୍ଯ୍ୟକର୍ତ୍ତାମାନଙ୍କୁ ସେମାନେ ଆକ୍ରମଣ କରିବେ, ଦରକାର ପଡ଼ିଲେ ଜୀବନ ମାରିଦେବେ। ନ ମାରିପାରିଲେ ସେମାନେ ତାଙ୍କର ଇଜ୍ଜତକୁ ଏଭଳି ଆଞ୍ଚ ଆଣିଲା ଭଳି ସୋସିଆଲ ମିଡ଼ିଆରେ କରିବେ, ଯେଉଁଟାକି ସେମାନେ ନିଶ୍ଚିତ ମାନେ କଷ୍ଟ ପାଇବେ, କଷ୍ଟଦାୟକ ହେବ। ନାହିଁ ତ କାର୍ଯ୍ୟ ଛାଡ଼ିବ, ନହେଲେ ସୁଇସାଇଡ଼୍ କରିବ, ନହେଲେ ରାଜ୍ୟ ଛାଡ଼ିଯିବ। ଏଭଳି କାର୍ଯ୍ୟରେ, ବେଆଇନ ଗୋଚାଲାଣ କାର୍ଯ୍ୟରେ ସେମାନେ ଲିପ୍ତ। ଟଙ୍କା ଭୁଲ ମାନେ ଅର୍ଥନୈତିକ ଭାବରେ ସେମାନେ ଯେଉଁ ଇଏ କରିବା, ଠକେଇକି ଆଣିବା, ସେଭଳି କାର୍ଯ୍ୟ, ହିନ୍ଦୁମାନଙ୍କ ଠାରୁ ଲୁଟିବା, ହିନ୍ଦୁମାନଙ୍କୁ ନଷ୍ଟ କରିବା ଷଡ଼ଯନ୍ତ୍ରରେ। ମୋର କହିବାର କଥା ଥିଲା, ଗତ 31 ତାରିଖରେ ଗୋଟେ ଘଟଣା ଘଟିଥିଲା। ମୁଁ ମୋର କ୍ଲାଏଣ୍ଟ ରୋନାଲି ପାଣିଗ୍ରାହୀଙ୍କୁ ଗୋଟେ ଆଇନଗତ ଭାବରେ ହିନ୍ଦୁତ୍ୱ କାର୍ଯ୍ୟକର୍ତ୍ତା ସେ ଜଣେ, ତାଙ୍କର ଆଇନଗତ ସାହାଯ୍ୟ କରିବା ପାଇଁ ମୁଁ ଢେଙ୍କାନାଳ ଯାଇଥିଲି ଟାଉନ୍ ଥାନାକୁ। ଟାଉନ୍ ଥାନାରୁ ଫେରିବା ସମୟରେ ହିନ୍ଦୁ ବିରୋଧୀ ଭାଇରସର ଗୋଟେ କର୍ମକର୍ତ୍ତା, ଯେଉଁଟାକି ସୌମ୍ୟ ବେଉରା, ସିଏ ଆମକୁ ଗାଡ଼ିକୁ ଅଟକାଇ ମାରଣାନ୍ତକ ଆକ୍ରମଣ କରିଥିଲା, ଯେଉଁ ଆକ୍ରମଣରେ ଜୀବନ ଗଲା ଭଳି ଘଟଣା ଥିଲା। କିନ୍ତୁ ସେଠି କିଛି ଦେଖଣାଳି ଲୋକ ଏବଂ କିଛି ସାମ୍ବାଦିକ ମୋର ବନ୍ଧୁ, ସେମାନେ ଆମକୁ ଜୀବନରୁ ବଞ୍ଚେଇ ଆଣିଥିଲେ। କିନ୍ତୁ ଏଇଭଳି ମୁଁ କହିବାକୁ ଚାହେଁ, ସେ ଯେଉଁଭଳି ଆକ୍ରମଣ କରୁଛନ୍ତି, ଯେଉଁଭଳି ପ୍ରୟାସ ଜାରି ରଖିଛନ୍ତି, ଆସନ୍ତା ଦିନରେ ହିନ୍ଦୁମାନଙ୍କ ପାଇଁ, ଆମମାନଙ୍କ ପାଇଁ ବଡ଼ ବିପଦ ହେଇପାରେ। ସେଥିପାଇଁ ଆଜିର ସାମ୍ବାଦିକ ସମ୍ମିଳନୀରେ ଆମେ ଏତିକି କହିବା ପାଇଁ ଚାହୁଁଛୁ, ସେମାନଙ୍କଠୁ ଦୂରେଇ ରୁହନ୍ତୁ। ଆହୁରି ଗୋଟେ କଥା ହେଲା, 31 ତାରିଖରୁ ଏଫଆଇଆର୍ ଦେଲା ପରେ ଆଜି ପର୍ଯ୍ୟନ୍ତ ପୋଲିସ ସେମାନଙ୍କୁ ଗିରଫ କରିନି। ପୋଲିସ ତ ତାଙ୍କର ସଲାସୁତୁରା ଅଛି ବୋଲି ସେ ଖୁଲମ ଖୁଲା କହୁଛି। ତେଣୁକରି କହିବାର ଉଦ୍ଦେଶ୍ୟ ହେଉଛି, ଜିଲ୍ଲା ପ୍ରଶାସନ, ପୋଲିସ ଆପଣେଇକି ଯଦି ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରାଯାଏ, ହିନ୍ଦୁମାନେ ମଧ୍ୟ ନିଶ୍ଚିତ ଭୟଙ୍କର ପରିସ୍ଥିତିରେ ଆମେ ପଡ଼ିବା। ସେଥିପାଇଁ ଆମେ ସମସ୍ତେ ଏକଜୁଟ ହେବା, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା, ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଆଯିବା ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଥାନା ଅଧିକାରୀ ଓ ଏସ୍ପିଙ୍କୁ ମଧ୍ୟ ଆପଣ ମାଧ୍ୟମରେ ମୁଁ ଅବଗତ କରାଉଛି।
ଲାଗୁଛି କି ଆପଣଙ୍କ ପିସି କାରବାର ହେଇଛି ବୋଲି?
ଆଜ୍ଞା, ପିସି କାରବାର ନୁହେଁ, ଏଇଟା ତ ଅର୍ଥନୈତିକ କାରବାର। ସେମାନେ ମୋଟା ଅଙ୍କର କାରବାର କରୁଛନ୍ତି, କାହିଁକିନା ତାଙ୍କର ଝାଡ଼ଖଣ୍ଡରେ ଅଫିସ୍ ରହିଛି। ଯେଉଁ ଅଫିସରୁ ହିନ୍ଦୁତ୍ୱ ନେତାମାନଙ୍କୁ ଯଦି ସେ ମାଡ଼ଗୋଳି କରିବେ, ତାହେଲେ ସେମାନଙ୍କଠୁ ମୋଟା ଅଙ୍କର ବଟି ନିଅନ୍ତି। ସେଥିପାଇଁ ସେ ଟଙ୍କା କାରବାର ହେଇଥିବ ନିଶ୍ଚିତ। ନହେଲେ ଏଫଆଇଆର୍ ରେଜିଷ୍ଟ୍ରେସନ କରିବା ପାଇଁ, ଗୋଟେ ଲିଖିତ ଅଭିଯୋଗ ରେଜିଷ୍ଟ୍ରେସନ କରିବା ପାଇଁ ୱିଦିନ୍ ଟାଇମ୍ ଭିତରେ ଆଇଆଇସି କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ କଡ଼ା ଡିରେକ୍ସନ୍ ଦେଇଛନ୍ତି। ଯଦି ନ କରିପାରେ, ନ କରନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ। ଆଇଆଇସି ମଧ୍ୟ ଜେଲ୍ କଷ୍ଟ, ଜେଲ୍ ଜୋରିମାନା ଭୋଗିବାର ମଧ୍ୟ ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ଅଛି। ମୁଁ ଜଣେ ଆଇନଜୀବୀ ହିସାବରେ ଏତିକି କହୁଛି।